ସ୍ୱାମୀ କି ଗୁରୁ।
ଆରେ ଦାସେ, ଓ ଦାସେ,
ଆରେ କଣ କିଏ?
ଆରେ ତମେ କଣ କି ଅଣ୍ଡାଳୁଛ?
ଆରେ ଅଧିକାରୀ, ମୋ ହରିଆ ମା ମତେ ପଳେଇଲା।
ହଁ। କାଇଁ, କୁଆଡେ ଯାଉଥିଲ କି?
ଆରେ ଯାଉଥିଲୁ ତୀର୍ଥକୁ।
ଆରେ ତୀର୍ଥ କାଇଁ ଯାଉଥିଲ?
ଆରେ ହରିଆ ବୋପାର ଗଛ ଫଳି ତ ତୀର୍ଥକୁ ଯାଉଥିଲୁ।
ଏ,
ନାଇଁ ହେ, ଆରେ ହରିଆ ମାର ଗଛ ଫଳି ତ ଆମେ ତୀର୍ଥକୁ ଯାଉଥିଲୁ।
ଅଏ ଦାସେ।
ଆରେ କଣ କିଏ?
ଆରେ ତମେ ଯୋଉ ଏଠି ସବୁ ଦରାଣ୍ଡୁଛ, ତମକୁ କଣ ଦେଖାଯାଉନି କି?
ହଁ। ନାହିଁ ଅଧିକାରୀ, ମତେ କିଛି ଦେଖାଯାଉନି।
ହଁ।
ଏ ଅଧିକାରୀ, ଟିକେ ଏପଟକୁ ଆସିଲ।
ହଁ। ହଁ, କୁହ।
ଏଠି ଦେଖିବ, ଏଠି ସିଆଡ଼େ କି ଗୋଟେ ଷଣ୍ଢ ଶୋଇଛି, ତମକୁ ଦେଖାଯାଉଛି?
ହଁ, ଦେଖାଯାଉଛି।
ମତେ କିନ୍ତୁ ଦେଖାଯାଉନି। ଏ ଅଧିକାରୀ, ଏପଟକୁ ହନେଇବଟି।
ହଁ।
ଏଠି କେମିତି ସେ ଦାମନ ସେଠି ବସିଛି ଆଉ ବାସନ୍ତୀ ଭାଉ ତାକୁ ଡାକୁଛି, ଆସ ଘରକୁ ଯିବା ବୋଲି। ତମକୁ ଦେଖାଯାଉଛି?
ହଁ, ମତେ ଦେଖାଯାଉଛି।
ମତେ କିନ୍ତୁ ଦେଖାଯାଉନି।
ଆଁ?
ଆରେ ଅଧିକାରୀ, ଟିକେ ଏପଟକୁ ଆସିବ ଏଠି।
କହୁନ।
ଆମ ନେକଡ଼ା ପାନ ଭାଙ୍ଗୁଛି, ତମକୁ ଦେଖାଯାଉଛି?
କଣ ଦେଖାଯାଉଛି?
ମତେ କିନ୍ତୁ ଦେଖାଯାଉନି।
ତମକୁ ଦେଖାଯାଉନି ସବୁ କହୁଛ କି?
ନାହିଁ ଅଧିକାରୀ, ମୋ ମୁଣ୍ଡ ଅଛନ୍ତି ବୁଢୀ ରାଣ, ମତେ ଦେଖାଯାଉନି।
ଅଏ ଦାସେ।
ଏ କଣ ଦିଆ?
ଆଉ ତମେ ତ ତୀର୍ଥକୁ ଯିବ।
ହଁ।
ଆଉ ତମ ଦେହ ମୁଣ୍ଡ ଏମିତି କଣ ହେଇଛି?
ଆରେ ଅଧିକାରୀ, ତମେ କଣ ଜାଣିନ କି ଇଏ ପରା ନୀତି ନୀତି ଗୁରୁବାର ପାଳନ?
ହଁ। କଣ? ହଁ।
ଏ ରଣ୍ଡି ବନ୍ଧରେ ଚିଟା ଦିଆ ହେଇଛି।
ଆଏ ରୂପ ଦେଖ, ଭେକ ଦେଖ, ଦାରିଦ୍ର୍ୟଙ୍କ ପଙ୍କ ଘୁଷୁରି ପଙ୍କରେ ଏ ଲୋକକୁ କିଏ ଫନ୍ଦ ବାନ୍ତି କଲେ ମାନେ କୁକୁରେ।
ଆରେ ଅଧିକାରୀ, ଆରେ ଦଳେ ଘର କୁକୁର ନା ପ୍ରଧାନ ଘର କୁତି?
ହଁ। ଏ,
ପୁଅ ନାହିଁ ପୁଅ ପେଟରେ, ପୁଅର ବାପା ଗଣ୍ଠି ଗଡଉଛି ରମଣା ଭଳିଆ।
ଓ ଦାସେ।
ଅଧିକାରୀ,
ହଁ।
ଫାଟିଗଲା।
ଆଉ କଣ ପାଟିଗଲା?
ଆରେ ଅଧିକାରୀ, ଆରେ ଭଞ୍ଜା ଶୁଖିଲା ପାଞ୍ଚ ଗଣି ବୁଣିଥିଲି, ସିଏ ସବୁ କଳାଗାଡ଼ିଆ ଫାଟିରେ ପଶିଗଲେ।
ହଁ। ହଁ। ଆଚ୍ଛା।
ଦେଖିବା ଏ ବରଷ ପାଞ୍ଚ ଗୁଣି ବୁଣିବା, କ୍ଷତି ଉଠୁଛି କି ନାହିଁ।
ହଁ।
ଏ ଅଧିକାରୀ, ଏ ସବୁ ଭଣ୍ଡାରୁ ସିନା ଶେଷ ହେଇଯିବ, କିନ୍ତୁ ଏ ଭଣ୍ଡାରୁ ଶେଷ ହବ ନାହିଁ।
ହଁ। ହଁ।
ସେଥିପାଇଁ ଆମେ କଣ ପୁଅ ନୁହଁ?
ତୋ ପାଖରେ ଜଳନ୍ଧର ପେଡି ଲୁଗା ଦେଇ ଘଇତା କଲି, ମୋ ହାତରୁ ବାଜିଲା।
ଓ ଦାସେ, ଓ ଦାସେ, ଏ ସେ କଥା ନୁହେଁ।
ପାଣି ହେଇଗଲା ଆଉ। ଆରେ ତମ ସିନା ତାଠି ଅଛି। ଆରେ କୋଉ କଥା?
ଆରେ ଦାସେ, ତମେ ବୁଢା ଆଉ ବୁଢୀ ଯୋଉ ବାହା ହେଇଥିଲ, ତମ ମେଳକ ସୁଝିଥିଲା କି?
ଭାଇ କଣ କିଏ? ହଁ। ହଁ। ମେଳକ ସୁଝିଥିଲା, ସୁଝେଇଥିଲା ଆଉ ଆମ ବାହାଘର ଠିକ କରିଥିଲେ।
କିଏ ସେ?
ବୟା ଦଳେଇ।
ହଁ।
ସେଇ ସୁଝେଇଥିଲା।
ହଁ, କଣ ସୁଝେଇଥିଲେ?
ଆରେ ତା ବାପା ମା ବୁଲି ବୁଲି ଏଇ ନାଥପୁର କୟାଠି, ମୋ ବାପା ମା ବୁଲି ବୁଲି ଏଇ ନାଥପୁର କୟାଠି, ସେଇ କୟା ଗଛ ମୂଳ ସିଅକୁ ଧରି ଆମେ ଦୁହେଁ ଶପଥ କଲୁ।
ହଁ। ହଁ। କଣ ଶପଥ କଲ?
ସିଏ ଉଆସିଆକୁ ମୁଁ ସଂକ୍ରାନ୍ତିଆ।
ଆଚ୍ଛା।
ମତେ ଘଇତା ନ ମିଳିବାକୁ ତାକୁ ମାଇପ ମିଳୁନାହିଁ।
କୋଉଟା କଣ କହୁଛେ?
ବାଜିଗଲା। ନାଇଁ ହେ, ମତେ ମାଇପ ନ ମିଳିବାକୁ ତାକୁ ଘଇତା ମିଳୁନି।
ଯେଉଁ କଥା ନାହିଁ ଦେଶରେ, ମୋ ବୁଢା ଶୋଉନାହିଁ।
ଆଉ କଣ ହସିଲ? ଓ ଦାସେ,
ନାଇଁ, ଏଇ କଥାଟା ଠିକ।
କେମିତି ଠିକ?
ନାଇଁ, ଏଇ କଥାଟା ଠିକ।
କେମିତି ଠିକ ନା ଠିକ?
ଆଇ କେମିତି ଠିକ କି?
ହଁ।
ଇଏ ତ ସହଜେ ବୈଶାଖ ମାସ ଥାଞ୍ଜି ଖରା, ଯୋଉ ଗରମ ଗ୍ରୀଷ୍ମ ହଉଛି କହନି।
ହଁ। ହଁ।
ଲୋକମାନେ ଆଉ ସାର୍ଟ ଲୁଗା କିଛି ପିନ୍ଧୁନାହାନ୍ତି।
ହଁ।
ମୁଁ କଣ କରୁଛି, ଅରୁଆ ଭାତ ଗଣ୍ଡେ ଖାଇଦେଇକି ମୁଁ ସେ କାଳିଆ ଜେନା ଘର ପିଣ୍ଡାରେ ଟିକେ ଶୋଇ ପଡୁଛି।
ହଁ।
ବୁଢୀ କହୁଛି ବୁଢା କାହିଁ ଘରେ।
ଭାରି ଅଭଦ୍ର ବୁଢୀଟା।
ଶଳା ସଂକ୍ରାନ୍ତି କିଛି ମାନୁନି ହେ।
ମୋ ମନ ଇଚ୍ଛା ଯାହାକୁ, ତୋ ପାଖରେ ମୁଁ ରହିବି ନାହିଁ, ଆଦୌ ରହିବ କାହାକୁ।
ଆଲୋ ତୋ ମନ ଯଦି ତାକୁ, ମୋ ମନ ଜିତୁ ଝୁଅ।
ଏ ଦାସେ, ଆରେ ତମେ ତ ତୀର୍ଥକୁ ଯିବ।
କଣ କିଏ? ହଁ।
ଆରେ କାନ୍ଧରେ ଗଣ୍ଠିଟା କଣ ଆଣିଛ କି?
ଏ କାନ୍ଧରେ ଆମର ଅଛି ଯାବତୀୟ ଜିନିଷ।
ଟିକେ ଦେଖଉନ ଦେଖିବା।
ଯେତେବେଳେ ଆମେ ତୀର୍ଥକୁ ଯାଉଛୁ, ବର୍ଷେ 6 ମାସ 2 ମାସ ଆମେ ବୁଲିବୁ ନା, ଆମର ସବୁ ସାମାନ ସିନା ଖାଇବୁ ନା ନାହିଁ?
ହଁ। ହଁ।
ଚୁଡ଼ା ଭଜା, କଦଳୀ, ଇଟିଲି, ଆମେ ସବୁ।
ହଉ, ଦିଅ।
ଆଉ କଣ ଦରକାର ଭାବୁଛୁ ମନେ ମନେ? ହଁ। ବୁଝିଲ ଅଧିକାରୀ, ମୁଁ ଯାହା ଚାହୁଁଥିଲି ସେମିତିକା ପାଇଲି। ପତଳା ଗେଡି ସେମିତି ନୁହଁ, ପାଇବା ତ ଗୋଟିଏ ଜପକାଶିଆ ମାଇକିନିଆ ଦରକାର। ମୁଁ ଯାହା ଚାହୁଁଥିଲି ଆମ ବୟାନ ସେଇଆ ଠିକ କରିଛି। ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ତୁମେ ମୋର ମନ ମୟୂରୀ।
ତାହେଲେ ଖୋଜି ଖୋଜିକି ବୁଢ଼ୀକି ପାଇଛ?
ହଁ।
ଏ ଶୁଣୁଛ?
ଓ।
ଏଠି ନିଅ ତମ ଜିନିଷ।
ଯାହା କହ, କି କଣ୍ଠ! ମୋ ଛାତି ପାଣି ହେଇଯାଉଛି। ବୁଝିଲ ଅଧିକାରୀ?
ହଁ।
ଏ ଦେଖିଲ କଣ?
ଏଟା ଦର୍ପଣଟେ।
ହାତେଇକେ, ଏଇଟା କହନ୍ତି ଆଇନା।
ହଁ, ଏଇଟା କଣ କରୁଛ?
ଏଇଟା ଆମେ କଣ କରୁଛୁ କି, ଆମେ ଯେତେବେଳେ ଖରା ତଳେ ବୁଲିକିରି ଟିକେ ଜାମୁଆ ପଡ଼ିଯାଉଛୁ, ଆରେ ଆମେ ଦେଖିବୁନି?
ଆଉ ତମେ ଅନ୍ଧ ଲୋକ?
ଆରେ ମୁଁ ସିନା ଅନ୍ଧ, ହେଲେ ମୋ ବୁଢୀ କଣ ଅନ୍ଧୁଣୀ କି?
ନାଇଁ ତ।
ଆରେ ସିଏ ପରା ବର୍ଷା ପ୍ରିୟଦର୍ଶିନୀ। ତାକୁ ଗଲେ କି ରାସ୍ତାରେ ଲୋକମାନେ ଲାଇନ ମାରନ୍ତି।
ଏଇଟା କଣ କରୁଛ?
ଏଇଟା କଣ କରୁଛୁ କି, ମୋ ମନ ହେଲେ ମୁଁ ଟିକେ ଦେଖି ଯାଉଛି, ଆଉ ତା ମନ ହେଲେ ସେ ଦେଖି ଯାଉଛି। ଆମେ ତ ଖାଲି ଦେଖିବା ଦେଖି ଦେଖା ଦେଖି ଦେଖା ଦେଖି ହଉଛୁ ଆଉ।
ଭଲ ଜିନିଷ ବାଛିକି ନେଇକି ଯାଉଛ କଣ?
ବୁଝିଲ ଅଧିକାରୀ, ମୋ ବୁଢୀ ନା ବହୁତ ଭଲ। ମୁଁ ତ ଯାଏ ବାଙ୍ଗାଲୋର, କେରଳ, ବମ୍ବେ, ମତେ ଫୋନ କରେ। ଆଉ ଏବେ ସିନା ଫୋନ ହେଇଗଲା, ଆଗରୁ କିନ୍ତୁ ଚିଠି ଥାଏ।
ଚିଠି ଲେଖେ?
ହଁ, ଚିଠି ଲେଖେ।
କେମିତି ଲେଖେ?
ତା ଚିଠି କେମିତି ଲେଖେ କି? ମାନନୀୟ ମାନି ବାପା, ମାନନୀୟ ମାନି ବାପା, ମୋର ନମସ୍କାର ନେବ। ମୁଁ ଏଠି ଭଲରେ ଅଛି, ତୁମେ ଭଲ ଥିବ। ମାନନୀୟ ମାନି ବାପା, ମୋର ନମସ୍କାର ନେବ। ମୁଁ ଏଠି ଭଲରେ ଅଛି, ତୁମେ ଭଲ ଥିବ। ଓଡ଼ିଶା ଛାଡ଼ିଲ, ସୁରତରେ ରହିଲ, ନୂଆ ଗାଡ଼ିଟାକୁ ଘରେ ରଖିଗଲ, ସେଠି ଯାଇ ତମେ ନୂଆ ଗାଡ଼ି ଚଢ଼ିବ। ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଆଉ ବୁଢୀ ଭଲ ଚିଠି ଲେଖେ କଣ?
ବୁଢୀ ଚିଠି ଲେଖାରେ ମାହିରଟା।
ଆଉ ଶୁଣୁଛ?
ହଁ।
ଏଠି ନିଅ ତମ ଜିନିଷ।
ହଁ, ଅୟ ଅଧିକାରୀ, ଦେଖିଲ ଆମ ଜିନିଷ।
ଏ ପାନିଆଟା କଣ
ହା ତେରିକେ, ଆକୁ ପାନିଆ କୁହନ୍ତି?
ଆଉ?
ତମେ ଜାଣୁନି ପାରୁନ, ଏ ହଉଛି ବାଳ ସାଇଜି କରିବା ମେସିନ।
ଏଇଟା କଣ କରୁଛ?
ଏଇଟା କଣ କରୁଛ କି? ଆମେ ଟିକେ କୁଣ୍ଡେଇବୁନି?
ଏ ତମେ ଚନ୍ଦା ଲୋକ ପରା।
ଏ ମୁଁ ସିନା ଚନ୍ଦା, ହେଲେ ମୋ ବୁଢୀ ତାର ପୁରା ପ୍ରବଳ ବାଳ। ଏଇ ବାଳ ପାଇଁ ମୁଁ କମି କଷ୍ଟ କରିଛି। ମୁଁ ଯାଇଥିଲି ବାଙ୍ଗାଲୋର। କହିଲା, ହଇଏ ଧନ, ତମେ ଯାଉଛ ବାଙ୍ଗାଲୋର, ଟିକେ ବାଳ ଲମ୍ବା ପାଇଁ କିଛି ଜିନିଷ ଆଣନ୍ତନି। ମୁଁ ଆଣିଥିଲି ଜାପାନ ତେଲ, ସେଥିରେ ଲମ୍ବା ହେଲାନି। ପୁଣି ଗଲି କଟକ କାମ କରିବା ପାଇଁକା, ସେଠି ଦେଖିଲି। ଆଉ ଏ ମୁଁ ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ମୁଁ ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା ଆଣିଛି କଣ ତୋ ପାଇଁ ଘୋଡ଼ାର ବାଳ। ସେଇ ଦିନଠୁ ଲମ୍ବା ଯେ ଏକେନା ଗାଣ୍ଠି ତଳକୁ ପଡୁଛି। ତାର ଯେତିକ ବାଳ ଜେନାହର ଯିବ ବରସେ ଜାଣ, ଆଉ ଯେତିକ ଖୁଣ୍ଟା ଖୁଣ୍ଟି ପ୍ରଧାନ ହର ଯିବ ବରସେ ଦାନ୍ତ କାଠି। ହଁ ବୁଢୀ ଧ, ମୁଁ ତାକୁ ଏତେ ଭଲ ପାଏ, ସେ ଯାହା କହ ମୁଁ ତାହା କରିଦେବି। ଏକଲବ୍ୟ ଭଳିଆ ମୁଁ ଆଙ୍ଗୁଠି କାଟିଦେବି, ମୁଣ୍ଡ ଛିଣ୍ଡେଇ ଦେବି।
ଆଉ କଣ ଆଣିଛ?
ଆଉ କଣ ଆଣିଛି ଦେଖୁନ, ମୁଁ କଣ ଆଣିଛି ବୁଢୀ ପାଇଁକା। ବୁଢୀ ଟିକେ ଦେଖେ ତ ଗୋଲାପ ଫୁଲ।
କଣ କହୁଛ?
I love you. ଆଚ୍ଛା, ମୁଁ ଲଗେଇଦେବି। ଆଉ ଦେଖୁନ ଅଧିକାରୀ, ସେ 7 ଫୁଟ, ମୁଁ 3 ଫୁଟ, ଟିକେ ନହେଲେ ହବ ନା। ମଲ୍ଲିମାଳ କାନକୁ ଦେବି, ମନ ତୋଷିବି, ମଲ୍ଲିମାଳ ବୁଢୀକୁ ଦେବି। ବୁଝିଲ ଅଧିକାରୀ?
ହଁ।
ଆମ ଭିତର।
କେତେ ଭଲ ପାଉ।
ହଁ।
बहुत प्यार करता है तुमको सनम, बहुत प्यार करता है तुमको सनम, कसम चाहे ले लो, कसम चाहे ले लो, खुदा की कसम, बहुत प्यार करता है तुमको सनम।
ଆସେ।
ଲାଗିଯା।
ଆଉ ବୁଢୀ ଭଲ ଡ୍ୟାନ୍ସ ମାରୁଛି।
ତା ଡ୍ୟାନ୍ସ ପାଇଁକା ସିଏ ଯିବ ଏବେ ଭୁବନେଶ୍ୱର।
ଆଉ କଣ ଆଣିଛ?
ହଁ, ଦବୁଟି। ଆରେ ଅଧିକାରୀ, ଏଟା ଦେଖିବଟି, ଏଟା କଣ? ଅଧିକାରୀ, ତମକୁ ଦେଖାଯାଉଛି?
ହଁ।
ମତେ କିନ୍ତୁ ଦେଖାଯାଉନି।
ହଁ।
ଏଟା ଦେଖିଲ କଣ?
ଏ ଛାୟା ତ ନାଇଁ ପଳେଇ।
ତେରିକେ, ତମେ ଭାରି ଦୁଷ୍ଟ ହେଇଗଲଣି। ତମର ଯାବତୀୟ ଅଳିଆ ପ୍ରବଳ ଦୋଷ। ଆରେ ଇଏ ପରା ହଉଛି ଗରମ ଆଉ ଥଣ୍ଡା କରିବା ମେସିନ। ହଁ ଆଜ୍ଞା, ଗଞ୍ଜଟି।
ଏଟା କେମିତି?
ଏଇଟା କେମିତି କି?
ହଁ।
ଏଇଟା ଦେଇଥିଲା ଆମ କାଳିଆ ନା।
ହଁ।
ସାନ ଭାଇ ହିସାବରେ କହିଲା, ଭାଇରେ ତୁ ଯାଉଛୁ, ଏଇଟା ତ କାମରେ ଆସିବ। ଏଇଟା ଆମେ କଣ କରୁଛୁ ଜାଣିଛ ଟି?
କଣ କରୁଛ?
ତଳେ ଗୋଟେ ଗଣ୍ଠି ପକେଇ ଦଉଛୁ।
ହଁ।
ଆମେ ଭିତରେ ପଶି ଯାଉଛୁ। ଦେଖୁନ, ପଶୁନ କେମିତି ଲାଗୁଛି।
ହଁ।
ଆମେ ପଶିକିରି ଉପରେ ଗଣ୍ଠି ପକେଇ ଦଉଛୁ।
ହଁ। ହଁ।
ପକେଇ ଦେଇକି ଆମେ ଭିତରେ ଆମେ କଣ କରୁଛୁ ଜାଣିଛ ଟି?
କଣ କରୁଛ?
ତୁ ବାଙ୍ଗେରି ମାତା ମୂଲ ଠୁଙ୍କା ବାବା, ସନ୍ତନ ହାଉଣୁ ମଠ ଦୁଆର ଦବା। ତୁ ବାଙ୍ଗେରି ମାତା ମୂଲ ଠୁଣୁକା ବାବା, ସନ୍ତନ ହାଉଣୁ ମଠ ଦୁଆର ଦବା। ରାତି ହେଲେ ଛାୟା ଭିତରେ ମାଳା ଜପିବା। ବୁଝିଲ ଅଧିକାରୀ, ଯୋଉ ବାସନା ଦେଖୁନ। ଆକୁ ଛି କହୁଛ। ଆଏ ଦେଖୁନ କି ବାସନା ଦେଖୁନ। ଆ ଇଏ ବାସନାରେ ଆମ ଗୟା ନା ଭାତ ଖାଇଦେ ଖାଇଦେଲା। ଖାଲି ପାଖରେ ଥୋଇବ, ଖାଲି ପବନ ବାଜିବ ଦକ୍ଷିଣ, ୟା ବାସନାରେ ତା ସେ ଖାଇଦବ। ନା ତରକାରୀ ଦରକାର ନା କିଛି ଦରକାର ନାହିଁ। ଦେଖୁନ ଟିକେ। ଆରେ ଅଧିକାରୀ, ତମେ ଆକୁ ଛି କରୁଛ, ଆକୁ କରୁଛ ଛି ଛି, ଇହା ବା କାହାକୁ ମିଳୁଛି? ଇଏ ହିଁ ନମନହୀନ, ଇଏ ହିଁ ଦେବତା ସମାନ। ଆଉ ଇୟାର ଯୋଉ ଜଳା ସହିବ କୋଉ ଶଳା? ଦେଖୁନ ଟିକେ ଅଧିକାରୀ, ଇଏ ଡେଙ୍ଗା ବୁଢୀକି ସେ ଶଳା ନୋଚେ ହେଇକି ଶୋଇପଡୁଛି ଆଉ।
ହଁ। ହଁ।
ସେ ତେରିକେ ଇଏ ସିଧା କରେ ଗୋଡ଼ରେ, ଶଳା ସିଧା କରୁ କରୁ ଶଳା ଗୋଡ଼ ଗୋଡ଼ ହେଇଗଲା। ହଁ, ଏ ବୁଢୀ, ତୋ ଜିନିଷ ରଖେ। ହଁ ଆରେ ଅଧିକାରୀ, ଏଟା ଦେଖିଲ କଣ?
ହଁ। ଏଟା ଝୁମୁକାଟେ।
ଶଳା ମତେ କାଇଁ ମନ।
ମରିଛ ଏ। ମରିଛ ଏମିତି କଣ ହଉଛ?
ଆରେ ଅଧିକାରୀ, ଏଇଟା ଆଣିଥିଲି ନଈକି 10 ବେଳଠୁ।
ହଁ। କଣ କରିବାକୁ?
ତାକୁ ବାହାରି ମୁଁ 30 ବର୍ଷ ହେଲା, ମତେ ହେଲାଣି 127 ବର୍ଷ।
ହଁ।
ଇଏ 17 ନମ୍ବର, ଆଉ ଗୋଟେ କରିବି ଯିବି 18 ମାଳକୁ କରିବି।
ହଁ।
ଏଇଟା ଆଣିଥିଲି ପୁଅଟେ କି ଝିଅଟେ ଖେଳିବି ବୋଲି।
ହଁ।
ଇଏ ତ ଶଳା ପିଲା ତ ପିଲା, ଶଳା ମୂଷା ପିଲା କି ବେଙ୍ଗ ପିଲା କିଛି ବି ହାତ ହଉନି ତ ହଉନି।
ଏଇଟା କଣ କରୁଛ?
ଖେଳିବା ପାଇଁକା। ଝୁଲୁରେ ଝୁଲୁରେ।